ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଜ୍ଞାନ ଗଙ୍ଗା ଦର୍ଶକ ବନ୍ଧୁଗଣ, ଆପଣମାନେ କେହି ଡାଇବେଟିସ ରୋଗରେ ପୀଡ଼ିତ ଅଛନ୍ତି କି? ତେବେ ଆସନ୍ତୁ ଏହି ଉପାୟ କରିବା। କଞ୍ଚା ମହୁଲ ଗଛର ଛେଲି 50 ଗ୍ରାମ ଆଣି ହେମଦସ୍ତାରେ କୁଟି ତାକୁ ଗ୍ରାଇଣ୍ଡରରେ ପକାନ୍ତୁ। ସେଥିରେ କଞ୍ଚା ଗାଈ କ୍ଷୀର 100 ମିଲିଗ୍ରାମ ପକାଇ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ଏହି ରସକୁ ଛାଣି ସକାଳୁ ଖାଲି ପେଟରେ ପିଅନ୍ତୁ। କ୍ରମଶଃ ଲାଗ ଲାଗେ 4 ଦିନ ପିଅନ୍ତୁ ଏବଂ ପରବର୍ତ୍ତୀ ମାସରେ ଆଉ 4 ଦିନ ପିଅନ୍ତୁ। ଏଇଭଳି କିଛି ଦିନ ଅଭ୍ୟାସ କରିଗଲେ ଆପଣଙ୍କର ଡାଇବେଟିସ ରୋଗ ସମ୍ପୂର୍ଣ୍ଣ ଭଲ ବାଟକୁ ପଳେଇ ଆସିବ। ତେବେ ଆଜି ମାର୍ଚ୍ଚ 22 ତାରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ମଘା ନକ୍ଷତ୍ର ଯୁକ୍ତ ସିଂହଚନ୍ଦ୍ର। ଆଜି ଦିନଟି ଆପଣଙ୍କର କେମିତି କଟିବ ଆସନ୍ତୁ ଜାଣିବା। ମେଷ, ଆତ୍ମଘାତ ବା ଆତ୍ମଘାତୀ ସମ୍ମାନ ହାନି ହେବ। ବୃଷ, ମନ ବ୍ୟାକୁଳିତ ଦେଖାଦେବ। ମିଥୁନ, ଆତ୍ମଶାନ୍ତି ଲାଭ କରିବେ। କର୍କଟ, ବ୍ୟୟ ବୃଦ୍ଧି ଘଟିବ। ସିଂହ, କର୍ମକ୍ଷେତ୍ରରେ ଲାଭବାନ ହେବେ। କନ୍ୟା, ବ୍ୟସ୍ତବହୁଳ ଭିତରେ ସମୟ କଟେଇବେ। ତୁଳା, ସହଯୋଗ ବୃଦ୍ଧି ପାଇବ। ବିଛା, ପିତୃସୁଖ ଲାଭ କରିବେ। ଧନୁ, ଅନୁଶୋଚନା ଲାଭ ହେବ। ମକର, ଦୁର୍ଘଟଣା ଭୟ ଅଛି। କୁମ୍ଭ, ପ୍ରୀତି ବୃଦ୍ଧି ବା ସମ୍ମାନ ବୃଦ୍ଧି ଘଟିବ। ମୀନ, ବନ୍ଧୁ ସହଯୋଗ ପ୍ରାପ୍ତି ହେବେ। ଆପଣମାନେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସାଙ୍ଗସାଥି ବନ୍ଧୁମାନଙ୍କୁ ଏହି ଭିଡ଼ିଓ ଦିଅନ୍ତୁ ଯେ କି ଆପଣଙ୍କର ଏହି ମଧୁମେହ ରୋଗରୁ ନିଶ୍ଚିତ ଭାବରେ ବହୁତ ଉପକାର ପାଇବେ। ଏହି ଉପାୟଟି କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।